ରାଜ୍ୟରେ ଗତ କିଛି ଦିନ ହେବ ଲଗାଣ ବର୍ଷା ଜାରି ରହିଛି ଏବଂ ଯେତେବେଳେ ଲଗାଣ ବର୍ଷା ଜାରି ରହିଛି, ତ କୋଉଠି ନା କୋଉଠି ଅନେକ ଅଞ୍ଚଳରେ ବର୍ତ୍ତମାନ ନଦୀଗୁଡ଼ିକର ଜଳସ୍ତର ଦ୍ରୁତ ଗତିରେ ବଢ଼ି ଚାଲିଛି ଏବଂ ଅନେକ ସ୍ଥାନରେ ବନ୍ୟା ଭଳି ପରିସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି। ଏବଂ ମହାନଦୀର ଉପର ମୁଣ୍ଡରେ ଯେତେବେଳେ ବର୍ଷା ହେଉଛି, ତେବେ ତାହାର ଶାଖା ନଦୀଗୁଡ଼ିକର ଜଳସ୍ତର ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ଅନ୍ୟପଟେ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଆଡ଼ୁ ମଧ୍ୟ ବନ୍ୟା ପାଣି ଓଡ଼ିଶାକୁ ମାଡ଼ି ଆସୁଛି ଏବଂ ବିଭିନ୍ନ ନଦୀର ଗୁଡ଼ିକ ଜଳସ୍ତର ମଧ୍ୟ ବଢ଼ି ଚାଲିଛି। ତେବେ ହୀରାକୁଦ ଜଳଭଣ୍ଡାରର ଯେତେବେଳେ ଜଳସ୍ତର ବୃଦ୍ଧି ପାଉଛି, ପାଖାପାଖି 20ଟି ଗେଟ୍ ଦେଇ ଜଳ ନିଷ୍କାସନ ମଧ୍ୟ କରାଯାଉଛି ଏବଂ ଯେଉଁ ରହିଛି ମହାନଦୀ ତଳିଆ ଅଞ୍ଚଳକୁ ବର୍ତ୍ତମାନ ବିପଦ ମଧ୍ୟ ଘୋଷଣା କରାଯାଇଛି। ଅର୍ଥାତ୍ ତଳିଆ ଅଞ୍ଚଳ ଲୋକମାନଙ୍କୁ ନେଇ ମଧ୍ୟ ଗୋଟିଏ ପ୍ରକାର ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତେବେ କେଉଁ କେଉଁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି ଏବଂ ପ୍ରଶାସନିକ ସ୍ତରରେ କ'ଣ ପଦକ୍ଷେପ ନିଆଯାଉଛି, ସମସ୍ତ ଉପରେ ଆଲୋଚନା କରିବା ପାଇଁ ଆଜି ଆମର ପ୍ରସଙ୍ଗ ରହିଛି ମହାନଦୀ ତଳିଆ ଅଞ୍ଚଳକୁ ବିପତ୍ତି। ତେବେ ଲଗାଣ ବର୍ଷାରେ ଅନେକ ନଦୀର ଜଳସ୍ତର ବୃଦ୍ଧି ପାଇଛି ଏବଂ ବିଶେଷ କରି ଯଦି କହିବା ମହାନଦୀର ଉପର ମୁଣ୍ଡରେ ଯେତେବେଳେ ବର୍ଷା ହୋଇଛି, ସେତେବେଳେ କୋଉଠି ନା କୋଉଠି ମହାନଦୀରେ ଜଳ ବୃଦ୍ଧି ପାଇଥିବା ଯୋଗୁଁ ହୀରାକୁଦର ଜଳଭଣ୍ଡାରକୁ ନେଇ ମଧ୍ୟ ଗୋଟିଏ ପ୍ରକାର ଚିନ୍ତା। ତେବେ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଆଡ଼ୁ ମଧ୍ୟ ବନ୍ୟା ପାଣି ମାଡ଼ି ଆସୁଛି, ଯାହାଫଳରେ କି ବର୍ତ୍ତମାନ 20ଟି ଗେଟ୍, ବର୍ତ୍ତମାନ ମହାନଦୀ ଅର୍ଥାତ୍ ହୀରାକୁଦ ଜଳଭଣ୍ଡାରର 20ଟି ଗେଟ୍ ଖୋଲାଯାଇଥିବା ବେଳେ, ତେବେ ଯେତେବେଳେ ମହାନଦୀରେ ବନ୍ୟା ଆସେ ଏବଂ ଗେଟ୍ ଖୋଲାଯାଏ, ତେବେ କୋଉଠି ନା କୋଉଠି ଶାଖା ନଦୀଗୁଡ଼ିକରେ ମଧ୍ୟ ତାର ଜଳସ୍ତର ବୃଦ୍ଧି ପାଇଥାଏ। ଅର୍ଥାତ୍ ମହାନଦୀ ତଟ ଅଞ୍ଚଳ ଗୁଡ଼ିକରେ ମଧ୍ୟ ଗୋଟିଏ ପ୍ରକାର ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଥାଏ, ଯାହାଫଳରେ କି ଏସ୍ଆର୍ସି ତରଫରୁ ମଧ୍ୟ ମହାନଦୀ ତଳିଆ ଅଞ୍ଚଳକୁ ମଧ୍ୟ ଗୋଟିଏ ପ୍ରକାର ବିପତ୍ତି ଘୋଷଣା କରାଯାଇଛି, ଅର୍ଥାତ୍ ସତର୍କ ସୂଚନା ଜାରି କରାଯାଇଛି ପ୍ରଶାସନିକ ସ୍ତରରେ। କିନ୍ତୁ ଅନେକ ଜାଗାରେ ଯଦି କହିବା ଲୋକମାନେ, ବିଶେଷ କରି ବାଲେଶ୍ୱର, ଆମେ ଗତକାଲି ମଧ୍ୟ ଆଲୋଚନା କରୁଥିଲେ, ବିଶେଷ କରି ବାଲେଶ୍ୱର ଜଳେଶ୍ୱରରେ ଯେଭଳି ଭାବେ ବନ୍ୟାର ପରିସ୍ଥିତି ଦେଖିବାକୁ ମିଳିଛି, ଅଧିକାଂଶ ଜାଗା ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଳମଗ୍ନ ହୋଇଛି ଏବଂ ଚାଷବାସ ମଧ୍ୟ ନଷ୍ଟ ହୋଇଛି। ଅନେକ ଜାଗାରେ ମଧ୍ୟ ଗୋଟିଏ ପ୍ରକାର ନଦୀବନ୍ଧ ମଧ୍ୟ ଭାଙ୍ଗିଛି, ଯାହାଫଳରେ କି ଅନେକ ଲୋକମାନେ ହଇରାଣ ହରକତର ସମ୍ମୁଖୀନ ହୋଇଥିବା ବେଳେ ଚାଷବାସକୁ ନେଇ ମଧ୍ୟ ଗୋଟିଏ ପ୍ରକାର ଚିନ୍ତା ପ୍ରକଟ କରିଛନ୍ତି। ତେବେ ଆଜି ଯଦି କହିବା, ଆଜିର ଅପଡେଟ୍ କଥା କହିବା, ତେବେ କୋଉଠି ନା କୋଉଠି ବାଲେଶ୍ୱର ଜଳେଶ୍ୱରରେ ସାମାନ୍ୟ ଜଳସ୍ତର କମିଥିବା ବେଳେ ବିଶେଷ କରି ମହାନଦୀ ତଟ ଅଞ୍ଚଳ ରହିଛି, ଅର୍ଥାତ୍ ଛତିଶଗଡ଼ କଥା ଯଦି କହିବା, ଯାଜପୁର କଥା କହିବା, ଖୋର୍ଦ୍ଧା କଥା କହିବା, କେନ୍ଦ୍ରାପଡ଼ା ଜଗତସିଂହପୁର କଥା କହିବା, ଏସବୁ ତଳିଆ ଅଞ୍ଚଳର ଯେଉଁ ଜିଲ୍ଲା ରହିଛି ସେହି ଅଞ୍ଚଳଗୁଡ଼ିକୁ ସତର୍କ ସୂଚନା ଜାରି କରାଯାଇଛି, ପ୍ରଶାସନିକ ସ୍ତରରେ ଆଲର୍ଟ କରାଯାଇଛି। ଯେଉଁ ଜାଗାଗୁଡ଼ିକରେ ନଦୀବନ୍ଧ ଦୁର୍ବଳ ରହିଛି, ସେହି ଜାଗାଗୁଡ଼ିକରେ ନଦୀବନ୍ଧଗୁଡ଼ିକୁ ମରାମତି କରିବା ପାଇଁ ଗୋଟିଏ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ସବୁ ଜିଲ୍ଲାଗୁଡ଼ିକରେ ପ୍ରଶାସନିକ ସ୍ତରରେ କ'ଣ କାର୍ଯ୍ୟ କରାଯାଇଛି, କେତେ ତତ୍ପର ରହିଛନ୍ତି, ବିଶେଷ କରି ଯେତେବେଳେ କଟକର କଥା ଆସୁଛି ସେତେବେଳେ କଟକରେ ମଧ୍ୟ କେତେ ପ୍ରଶାସନିକ ସ୍ତରରେ ସଚେତନ କରାଯାଉଛି, କ'ଣ ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଜିତେନ୍ଦ୍ର ଆମ ସହିତ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଯେଉଁଭଳି ଭାବେ ବର୍ତ୍ତମାନ ଯଦି କହିବା ମହାନଦୀର ଉପର ମୁଣ୍ଡରେ ବର୍ତ୍ତମାନ ବର୍ଷା ଜାରି ରହିଛି, ତା ସହିତ ଛତିଶଗଡ଼ ମଧ୍ୟପ୍ରଦେଶ ଆଡ଼ୁ ମଧ୍ୟ ବନ୍ୟା ପାଣି ମାଡ଼ି ଆସୁଛି ଏବଂ ମହାନଦୀ ତଟ ଜିଲ୍ଲାଗୁଡ଼ିକୁ ମଧ୍ୟ ଗୋଟିଏ ପ୍ରକାର ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି ଯଦି କହିବା ଯାଜପୁର ସହିତ ଖୋର୍ଦ୍ଧା ସହିତ କଟକ ଅନେକ ଜିଲ୍ଲାକୁ ବର୍ତ୍ତମାନ ସତର୍କ ସୂଚନା ଜାରି କରାଯାଇଛି। ଏହାପରେ ଯଦି କହିବା ପ୍ରଶାସନିକ ସ୍ତରରେ ମଧ୍ୟ ଅନେକ ପଦକ୍ଷେପ ନେବାକୁ ମଧ୍ୟ ଘୋଷଣା କରାଯାଇଛି। ତେବେ ଯେତେବେଳେ କଟକରେ ମହାନଦୀରେ ପାଣି ଆସେ, କୋଉଠି ନା କୋଉଠି କଟକର ତଳିଆ ଅଞ୍ଚଳ ଲୋକମାନେ ମଧ୍ୟ ଭୟଭୀତ ଅଛନ୍ତି। ତେବେ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ କାଦମ୍ବରୀ, ଯଦି ଆମେ କହିବା ଯୋଉଭଳି ଆପଣ କହୁଥିଲେ ମହାନଦୀରେ ବନ୍ୟା ଆସିଲେ ମାନେ ତଳି ଅଞ୍ଚଳ ଲୋକ ଗୋଟେ ପ୍ରକାର ଭୟଭୀତ ହୋଇପଡ଼ିଥାନ୍ତି।
ଆଜ୍ଞା।
ସେଥିପାଇଁ ତାହା ପୂର୍ବରୁ ପ୍ରଶାସନିକ କ୍ଷେତ୍ରରେ ସେମାନଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଜଣାଯାଇଥାଏ ଏବଂ ଉପରକୁ ଆସିବା ପାଇଁ କେଉଁଭଳି ଭାବରେ ଭଲ ଜାଗାରେ ତାଙ୍କୁ ଆଣି ଅଣାଯାଇକି ରଖାଯାଇପାରିବ ତା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଥାଏ। ଆମେ ଆଜି ଆସି ପହଞ୍ଚିଛୁ କଟକ ମୁଣ୍ଡୁଳି ନିକଟରେ ଥିବା ଯୋଉ ତଳଗଡ଼ ଯୋଉ ସିଦ୍ଧେଶ୍ୱର ମନ୍ଦିର ପାଖ ଗ୍ରାମରେ। ସେଠାରେ ଯୋଉ ଲୋକମାନେ ଅଛନ୍ତି, ଇଏ ଅତି ଆମେ ଯଦି କହିବା ମୁଣ୍ଡୁଳିଠୁ 1 ବା 2 କିଲୋମିଟର ଦୂରରେ ଏମାନଙ୍କର ଗ୍ରାମ। ଯଦି ମୁଣ୍ଡୁଳିରେ ଜଳସ୍ତର ବଢିଥାଏ ତ କୋଉଠି ନା କୋଉଠି ଏମାନଙ୍କ ମନରେ ଗୋଟେ ପ୍ରକାର ଭୟ ସୃଷ୍ଟି ହୋଇଥାଏ, କେତେବେଳେ ଗ୍ରାମ ଭିତରୁ ପାଣି ମାଡ଼ି ଆସିବ। ସେମାନେ ସେଥିପାଇଁ ମୂଳରୁ ସଜାଗ ହୋଇ ରହିଥାନ୍ତି, କାରଣ ପୂର୍ବରୁ ବିଭିନ୍ନ ସମୟରେ ବଡ ବଡ ବିପଦ ସେମାନେ ନିଜ ଆଖିରେ ଦେଖିଛନ୍ତି। ଯେତେବେଳେ ମହାନଦୀରେ ପାଣି ଆସିଥାଏ ବା ମୁଣ୍ଡୁଳି ବ୍ୟାରେଜରେ ପାଣି ଆସିଥାଏ, କଟକର ତଳି ଅଞ୍ଚଳ ଗୁଡ଼ିକ ଜଳମଗ୍ନ ହୋଇଯାଇଥାଏ। ଆପଣ ବାଙ୍କି କଥା କୁହନ୍ତୁ, ବଡମ୍ବା କଥା କୁହନ୍ତୁ, ଯୋଉ ରହିଲା ତଳ ଅଞ୍ଚଳ ଗୁଡ଼ିକ ସିଏ ବିଭିନ୍ନ ସମୟରେ ଆମେ ଦେଖିଛୁ ଜଳମଗ୍ନ ହୋଇଯାଏ। ତ ମା ଚର୍ଚ୍ଚିକାଙ୍କ ମନ୍ଦିର ମଧ୍ୟ ଏଇ ବନ୍ୟା ଜଳରେ ପ୍ରଭାବିତ ହୋଇଥାଏ।
ଯେତେବେଳେ ପ୍ରଭାବିତ ହୁଏ, ମନ୍ଦିର ନିକଟରେ ମଧ୍ୟ ପାଣି ପହଞ୍ଚିଥାଏ। ତ ଏମିତି ବିଭିନ୍ନ ଦିଗରେ ଯଦି କହିବା, ମୁଣ୍ଡୁଳିରେ ଯେତେବେଳେ ଜଳସ୍ତର ବଢେ, ଏଇ ଗ୍ରାମାଞ୍ଚଳର ଲୋକମାନେ ଗୋଟେ ପ୍ରକାର ଭୟଭୀତ ହୋଇଥାନ୍ତି। ଆମ ସହିତ ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ କିଛି ଆଲୋଚନା କରିବା। ତ ଗୋଟେ ଗ୍ରାମରେ ପାଣି ଆସୁଛି ତ କେତେ ସେମାନେ ଭୟଭୀତ ଥାଆନ୍ତି?
ତେବେ ଯାହା ଜିତେନ୍ଦ୍ର ଆପଣ ସୂଚନା ଦେଉଥିଲେ କି ବିଶେଷ କରି ଯେତେବେଳେ ମୁଣ୍ଡୁଳିର ଜଳସ୍ତର ବୃଦ୍ଧି ପାଏ, ତେବେ କୋଉଠି ନା କୋଉଠି ସେହି ତଳିଆ ଅଞ୍ଚଳ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି।
ତ ଗୋଟେ ଯଦି କହିବା, ଗୋଟେ
କିଛି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବା ଜିତେନ୍ଦ୍ର।
କ୍ଲୋଜ କରିବ।
ତେବେ ଯାହା ଜିତେନ୍ଦ୍ର ଆପଣ ସୂଚନା ଦେଉଥିଲେ କି ଯେତେବେଳେ ମୁଣ୍ଡୁଳିର ଜଳସ୍ତର ବୃଦ୍ଧି ପାଏ, ଅର୍ଥାତ୍ ବଢ଼ିଥାଏ, ସେତେବେଳେ କୋଉଠି ନା କୋଉଠି ମୁଣ୍ଡୁଳି ପାଖାପାଖି ଅଞ୍ଚଳ ଗୋଟିଏ ପ୍ରକାର ଭୟଭୀତ ଅବସ୍ଥାରେ ରହିଥାନ୍ତି। କାହିଁକି କେତେ ନା କେତେବେଳେ ପାଣି ମାଡ଼ି ଆସିବ, କେତେବେଳେ ସବୁକିଛି ନଷ୍ଟ ହୋଇଯିବ, ତାକୁ ନେଇ ମଧ୍ୟ ଗୋଟିଏ ପ୍ରକାର ଭୟଭୀତ ଅବସ୍ଥାରେ ଥିବାବେଳେ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି ତଳିଆ ଅଞ୍ଚଳ ଲୋକମାନଙ୍କୁ।
ନିହାତି କାଦମ୍ବରୀ, ଯାହା ଆପଣ କହୁଥିଲେ, ଯେତେବେଳେ ଗୋଟେ ବନ୍ୟା ଜଳ ଆସୁଛି ତ ନିହାତି ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଏମାନଙ୍କୁ ଆୱାରନେସ୍ କରାଯାଉଛି, ଯୋଉମାନେ ତଳି ଅଞ୍ଚଳରେ ରହିଛନ୍ତି କେଉଁଭଳି ଭାବରେ ଉଚ୍ଚ ସ୍ଥାନକୁ ପଳେଇ ଆସିବେ, ଯାହା ତାଙ୍କର ରହିଛି ଆସବାବପତ୍ର କଥା କୁହନ୍ତୁ, ଗାଈ ଗୋରୁଙ୍କ କଥା କୁହନ୍ତୁ, ସମସ୍ତ ଜିନିଷକୁ କେଉଁଭଳି ଭାବରେ ଉପରକୁ ଅଣାଯିବ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। କିଛି ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନବା, ତାଙ୍କ ସହିତ କଥା ହେବା। ସାର୍, ଗୋଟେ ପାଣି ଆସୁଛି, ଆମେ ଆପଣ ବିଭିନ୍ନ ସମୟରେ ପାଣି ବି ମଧ୍ୟ ଦେଖିଥିବେ, ଯେତେବେଳେ ମୁଣ୍ଡୁଳିରେ ପାଣି ଆସେ ଆପଣମାନଙ୍କୁ ଡାକବାଜି ଯନ୍ତ୍ରରେ ଜଣେଇଛନ୍ତି, ଆପଣ କେମିତି ନିଜକୁ ସୁରକ୍ଷିତ ରହିବା ପାଇଁ କୋଉ ଭଳି ଭାବରେ ପଦକ୍ଷେପ ନେଇ?
ହଁ, ଟୋଟାଲ କହିବି। ହଉ ଆଜ୍ଞା, ଆମେ କଟକ ଜିଲ୍ଲାର ସିଦ୍ଧେଶ୍ୱର ତଳ ଅଞ୍ଚଳ, ମୁଣ୍ଡଳି ବନ୍ଧ ଠାରୁ 1 କିଲୋମିଟର ଦୂରତାରେ। ଆଚ୍ଛା, ଦୁଇ ସବୁବେଳେ ପାଣି ବଢ଼ିଲେ ବାରଙ୍ଗ ଅଞ୍ଚଳ କ୍ଷତି, ଆମର ଏଇଠୁ ପାଣି ଯାଇକି କ୍ଷତି ହୁଏ। ଆଉ ସେ ଦୁଇଟି ସରକାର ପଦକ୍ଷେପ ନେଉନି। ପାକେନ କହିଥିଲା ଯେ ଅଧା ପାକେନି କରିକି ଅଛନ୍ତି। ପାଣି ଏଇଠୁ ପଶିଲେ ଜମି ବାଲିଚର ଦୁଇ ଦୁଇ ଥର ହେଇଛି, 80 ମସିହା, 82 ମସିହା, 42 43 ବର୍ଷ ହେଲାଣି ଏଇଭଳିଆ କ୍ଷତିଗ୍ରସ୍ତ ହେଇଛି। ଆମେ ଜମି ବି ଯାଇଛି ପାଣିରେ। ଆମେ ଯେତେ ପ୍ରକାର କହୁଛୁ, ସରକାର ପଦକ୍ଷେପ ନେଉନି। ଆଉ ତଳ ଅଞ୍ଚଳ
ଜିଲ୍ଲା ପ୍ରଶାସନ ପକ୍ଷରୁ ତ ଆପଣଙ୍କୁ କୁହାଯାଇଥାଏ କି ଯେତେବେଳେ ପାଣି ଆସେ କୋଉ ଭଳି ଭାବରେ ଆପଣ ଉପରକୁ ଆସିବେ, ଶୁଖିଲା ଜାଗାରେ ରହିବେ, ତା ପାଇଁ ତ ବ୍ୟବସ୍ଥା କରାଯାଇଥାଏ।
ହଁ, ଆମର ତ ନିକଟରେ ଡଙ୍ଗା ଅଛି। ଆମେ ଯାଇକି ସିଦ୍ଧେଶ୍ୱର ମୁଣ୍ଡିଆ ଉପରେ ଦୁଇ ଦୁଇ ଥର ରହିଛୁ 80 82ରେ। କିନ୍ତୁ ସେଇଦିନ ଠାରୁ ଆଉ ଅଧିକ ଏ ଯୋଉ ପାଣି ଏଠି ହେଇନାହିଁ କି କ୍ଷତି ହେଇନାହିଁ। ସେ ସରକାର ଆମର ଜମି ଏଇ ଯୋଉ ନଦୀର କ୍ଷୟକ୍ଷତି ହେଇଛି, ସେ ସରକାର ଆଉ କୌଣସି ମଧ୍ୟ ଶୁଣୁନାହିଁ। ପ୍ୟାକେନ କଲା ଯେ ଅଧା ପ୍ୟାକେନ ରଖିକି ଏଇଠି ବନ୍ଦ।
ଯଦି କହିବା ଗୋଟେ ପାଣି ଆସୁଛି, ମୁଣ୍ଡୁଳିରେ 3 ଲକ୍ଷ କେତେ 80,000 ପାଣି ଆସିଛି, ଆଉ କିଛି ପାଣି ଆସିବା ଦ୍ୱାରା ପାଣି ମଧ୍ୟ ବଢିବ, ଗୋଟେ ମନରେ ଭୟ ଆସୁଛି?
ନାଇଁ ନାଇଁ ଆଜ୍ଞା, କିଛି ଭୟ ନାହିଁ। ଲକ୍ଷେ ପାଣି ଆଇଲେ ଏଠି ଫୁଟେ, ଆଉ ସେଭଳି ଭୟ ଏଠି କିଛି ନାହିଁ।
ଆଉ ଦେଖିବା କିଛି ମୋ ସହିତ ଯିଏ ଡଙ୍ଗା ନେଇ ଯାଆନ୍ତି ସେମାନେ ମଧ୍ୟ ଅଛନ୍ତି ଗ୍ରାମରେ, ଆମେ ତାଙ୍କ ସହିତ ବି କଥା ହବା, ଯେତେବେଳେ ନିକଟରେ ସେମାନେ ରହୁଛନ୍ତି ମୁଣ୍ଡୁଳିର।
ମୁଣ୍ଡୁଳିରେ ପାଣି ଆସି ପହଞ୍ଚି ସାରିଛି। ଆହୁରି ମଧ୍ୟ ଯେତେବେଳେ ଉପରମୁଣ୍ଡରେ ବର୍ଷା ବର୍ତ୍ତମାନ ଜାରି ରହିଛି, ତା ସହିତ ଛତିଶଗଡ଼ ମଧ୍ୟପ୍ରଦେଶରୁ ମଧ୍ୟ ବନ୍ୟା ମାଡ଼ି ଆସୁଛି, ତେବେ କୋଉଠି ନା କୋଉଠି ଆଶଙ୍କା ଗୋଟିଏ ପ୍ରକାର କରାଯାଉଛି କି ହୁଏତ ଜଳସ୍ତର ବୃଦ୍ଧି ପାଇପାରେ ଏବଂ ତାକୁ ନେଇ ମଧ୍ୟ ବିଭିନ୍ନ ବିଶେଷ କରି କଟକ ଅଞ୍ଚଳକୁ ମଧ୍ୟ ତଳିଆ ଅଞ୍ଚଳକୁ ମଧ୍ୟ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି, ଯାହା ଜିଲ୍ଲା ପ୍ରଶାସନ ତରଫରୁ। କିନ୍ତୁ ଗୋଟିଏ କଥା କହିପାରିବା, କଟକ ଜିଲ୍ଲାର ଅନେକ ଜାଗା ମଧ୍ୟ ରହିଛି ଯେଉଁ ଜାଗାରେ କି ବର୍ତ୍ତମାନ ନଦୀବନ୍ଧ ଅନେକ ମାତ୍ରାରେ ଦୁର୍ବଳ ମଧ୍ୟ ସ୍ତରରେ ମଧ୍ୟ ରହିଛି ଏବଂ ପୂର୍ବରୁ ମଧ୍ୟ କିଛି ଜାଗାରେ ପ୍ରସ୍ତୁତ କରାଯାଇଛି, ଅର୍ଥାତ୍ ନଦୀବନ୍ଧ ନିର୍ମାଣ କରାଯାଇଛି, କିନ୍ତୁ ବର୍ତ୍ତମାନ ଆଉ କିଛି ଜାଗାରେ ମଧ୍ୟ ଅନେକ ଜାଗାରେ ଦୁର୍ବଳ ଅବସ୍ଥାରେ ମଧ୍ୟ ରହିଛି। ସେହି ନଦୀବନ୍ଧ ଗୁଡ଼ିକୁ ମଧ୍ୟ ଯଥାଶୀଘ୍ର ଗୋଟିଏ ପ୍ରକାର ମରାମତି ହେବାର ମଧ୍ୟ ବର୍ତ୍ତମାନ ଆବଶ୍ୟକ ରହିଛି। ତେବେ ଆମେ ଗୋଟିଏ କଥା କହିପାରିବା ଜିତେନ୍ଦ୍ର, କୋଉଠି ନା କୋଉଠି ଯେତେବେଳେ ମୁଣ୍ଡଳିର ଜଳସ୍ତର ବଢ଼େ ତେବେ କଟକ ତଳିଆ ଅଞ୍ଚଳ ଲୋକମାନେ ଭୟଭୀତ ଅବସ୍ଥାରେ ମଧ୍ୟ ରହିଥାନ୍ତି। ପ୍ରଶାସନିକ ସ୍ତରରେ ହୁଏତ ପ୍ରଥମେ ତଳିଆ ଅଞ୍ଚଳ ଲୋକମାନଙ୍କୁ ସତର୍କ କରାଯାଇଥାଏ ଏବଂ ଯେତେବେଳେ ବନ୍ୟା ନଦୀର ଜଳସ୍ତର ବୃଦ୍ଧି ପାଏ କୋଉଠି ନା କୋଉଠି ମଧ୍ୟ ସେମାନଙ୍କୁ ମଧ୍ୟ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯାଇଥାଏ। କିନ୍ତୁ ଆଉ କିଛି ଜାଗା ଯଦି କହିବା, ନଦୀବନ୍ଧ କଥା କହିବା, ବିଶେଷ କରି ନଦୀବନ୍ଧ ଗୁଡ଼ିକୁ ମଧ୍ୟ ମରାମତି କରାଯିବାର ମଧ୍ୟ ଆବଶ୍ୟକ ରହିଛି। ତ ବିଶେଷ କରି ଯାଜପୁରର ମଧ୍ୟ ଅନେକ ଜାଗା ରହିଛି ଯେଉଁଠିକି କୂଳ ଖାଉଛି, କୂଳ ଲଙ୍ଘୁଛି ନଦୀବନ୍ଧ ଦୁର୍ବଳ ହେବା ମାତ୍ରେ। କିନ୍ତୁ ବର୍ତ୍ତମାନ ଯଦି କହିବା, ଅନେକ ଜାଗାରେ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି ଏବଂ ସଜାଗ ରହିବା ପାଇଁ ସମସ୍ତଙ୍କୁ ଗୋଟିଏ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି, କାହିଁକିନା 20ଟି ଗେଟ୍ ଦେଇ ଯେତେବେଳେ ଜଳ ନିଷ୍କାସନ ହେଉଛି ଏବଂ ମହାନଦୀ ତଟ ଅଞ୍ଚଳ ଗୁଡ଼ିକରେ ଗୋଟିଏ ପ୍ରକାର ବନ୍ୟାର ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ତେବେ ପୂର୍ବରୁ ମଧ୍ୟ ସବୁ ପ୍ରଶାସନିକ ସ୍ତରରେ ମଧ୍ୟ ଗୋଟିଏ ପ୍ରକାର ସତର୍କ ସୂଚନା ଜାରି କରାଯାଇଛି, କିନ୍ତୁ ବନ୍ୟା ଦ୍ୱାରା ବିଶେଷ ଭାବରେ ବୁଢ଼ା ବଳଙ୍ଗ, ବୈତରଣୀ, ଜଳକା ନଦୀ ଏସବୁ ନଦୀ ଗୁଡ଼ିକରେ ଯଦି କହିବା ସୁବର୍ଣ୍ଣରେଖା ନଦୀ ଗୁଡ଼ିକ ଫୁଲିବାର ମଧ୍ୟ ଗୋଟେ ପ୍ରକାର ଆଶଙ୍କା କରାଯାଉଛି। କିନ୍ତୁ ଯଦି ଗତକାଲିର କଥା କହିବା, କାହିଁକିନା ଗତକାଲିର ପରଠାରୁ ହୁଏତ କିଛି ନଦୀରେ ଜଳସ୍ତର କମିବା ଫଳରେ ବର୍ତ୍ତମାନ ଲୋକମାନେ ଆଶ୍ୱସ୍ତି ହେଇଛନ୍ତି। କିନ୍ତୁ ଲଗାତାର ଯଦି କହିବା, ବିଶେଷ କରି ବାଲେଶ୍ୱର ଜଳେଶ୍ୱରର ଯଦି ଫୋକସ୍ କଥା କହିବା, ତେବେ ବନ୍ୟା ଜଳ ବାରମ୍ବାର ଯେତେବେଳେ ମାଡ଼ି ଆସୁଛି, କୋଉଠି ନା କୋଉଠି ଲୋକମାନେ ହଇରାଣ ହରକତ ହେଉଛନ୍ତି। ଅନ୍ୟପଟେ ଚାଷବାସ ମଧ୍ୟ ନଷ୍ଟ ହେଉଛି, ତାକୁ ନେଇ ମଧ୍ୟ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। କିନ୍ତୁ ଲଗାଣ ବର୍ଷା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ବନ୍ୟାକୁ ନେଇ ମଧ୍ୟ ଗୋଟେ ପ୍ରକାର ଆଶଙ୍କା କରାଯାଉଛି। ପୁଣି ଥରେ ଜିତେନ୍ଦ୍ର ପାଖକୁ ଫେରିବି। ଜିତେନ୍ଦ୍ର, ପ୍ରଶାସନିକ ସ୍ତରରେ କଟକ ତଳିଆ ଅଞ୍ଚଳ ଲୋକମାନଙ୍କୁ ସତର୍କ କରାଯାଉଛି, କିନ୍ତୁ ଅନ୍ୟପଟେ ଯଦି କହିବା ଅନେକ ଜାଗା ଗୁଡ଼ିକରେ ନଦୀବନ୍ଧ ଦୁର୍ବଳ ରହିଛି ଏବଂ ପୂର୍ବରୁ ହୁଏତ ମରାମତି କରାଯାଇଛି, କିନ୍ତୁ ଆଉ କିଛି ଜାଗାରେ ମରାମତି କରାଯାଇ ନାହିଁ, ଯାହାକୁ ନେଇ ବର୍ତ୍ତମାନ ପ୍ରଶାସନିକ ସ୍ତରରେ କୌଣସି ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନିଆଯାଇନି, ତାକୁ ନେଇ ମଧ୍ୟ ଗୋଟିଏ ପ୍ରକାର ଭୟ ସୃଷ୍ଟି ହେଉଛି।
ଦେଖନ୍ତୁ, ବିଭିନ୍ନ ସ୍ଥାନରେ ଯଦି କହିବା, ଅନେକ ଜାଗାରେ ଯଦି କାମ ହୋଇଛି, କେତେ ଗୁଡ଼ିକ ସ୍ଥାନରେ କାମ ମଧ୍ୟ ବାକି ରହିଛି, ଯାହାକୁ ନେଇ କୋଉଠି କୋଉଠି ଗ୍ରାମବାସୀ ନିଜ ଅସନ୍ତୋଷ ମଧ୍ୟ ଯାହା ତାଙ୍କର ଜାହିର କରୁଛନ୍ତି। ଅନେକ ଜାଗାରେ କାମ ଆରମ୍ଭ ହୋଇଛି, କୋଉଠି ନା କୋଉଠି ଅଧା ପାନ୍ତିରେ କାମ ହୋଇ ବନ୍ଦ ରହିଛି। ଯୋଉ ନଦୀବନ୍ଧ କଥା ଆପଣ କହୁଛନ୍ତି, ନଦୀବନ୍ଧ ଅନେକ ଜାଗାରେ ଦୁର୍ବଳ ରହିଛି। ଯେତେବେଳେ ବାତ୍ୟା ବନ୍ୟା ସମୟ ଆସୁଛି, ସେ ସମୟରେ ସରକାରଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ହଉଛି ବା କାର୍ଯ୍ୟ କରାଯାଉଛି। ଯେଉଁ ଲୋକ ତାକୁ ମନିଟରିଂ କରିବା କଥା, ଯୋଉ ଲୋକ ତାକୁ ଦେଖିବା କଥା, ସେ ଲୋକ ତାକୁ ନିଶ୍ଚିତ ଭାବେ ଠିକ ସେ ଗାଇଡ କରୁନାହାନ୍ତି, ଯାହାଦ୍ୱାରା କାମ ଗୋଟେ ପ୍ରକାର ନିମ୍ନମାନର ହଉଛି ଯେ ଅଳ୍ପ ଦିନ ବ୍ୟବଧାନରେ ସେ ଜାଗା ପୁଣି କ୍ଷତିଗ୍ରସ୍ତ ହଉଛି ବା ନଦୀବନ୍ଧ ଦୁର୍ବଳ ହେଇ ପଡୁଛି କିମ୍ବା ଭାଙ୍ଗି ପଡୁଛି। ତ ଆ ଉପରେ ପ୍ରଶାସନିକ ଅଧିକାରୀ ମାନେ ଧ୍ୟାନ ଦେବା ଦରକାର। ଯୋଉ ଅଞ୍ଚଳ ବିଭିନ୍ନ ସମୟରେ ଜଳମଗ୍ନ ହଉଛି, ତା ଉପରେ ପ୍ରାଧାନ୍ୟ ଦେବା ଦରକାର। ଯେଉଁ ଗ୍ରାମ ଗୁଡ଼ିକ ମଧ୍ୟ ଜଳମଗ୍ନ ହଉଛି, କେଉଁଭଳି ଭାବରେ ସେମାନେ ତାଠୁ ଉଚ୍ଚରେ ରହିପାରିବେ, ତାଙ୍କ ପାଇଁ କଣ ବ୍ୟବସ୍ଥା କରାଯାଇପାରିବ, ଯେଉଁ ବାଟ ଦେଇ ଜଳ ପ୍ରବେଶ କରୁଛି ତାର କେଉଁଭଳି ଭାବରେ ସବ ରାସ୍ତା ତିଆରି କରାଯାଇପାରିବ, ତା ଉପରେ ମଧ୍ୟ ଧ୍ୟାନ ଦେବା ଦରକାର। ଯେହେତୁ ମୁଣ୍ଡୁଳି ଗୋଟେ ଏଭଳି ଏରିଆ, ଯେତେବେଳେ ବନ୍ୟା ଆସିଥାଏ ମୁଣ୍ଡୁଳି ଅଞ୍ଚଳର ନିକଟରେ ଥିବା ଯୋଉ
ତେବେ ମୁଣ୍ଡୁଳି ଏଭଳି ଏରିଆ, ଯେତେବେଳେ ବନ୍ୟା ଆସିଥାଏ ବିଶେଷ କରି ତଳିଆ ଅଞ୍ଚଳ ଲୋକମାନେ ମଧ୍ୟ ପ୍ରଭାବିତ ହୋଇଥାନ୍ତି। କିନ୍ତୁ ଯଦି କହିବା ସବୁଠାରୁ ପ୍ରଶାସନିକ ସ୍ତରରେ ବର୍ତ୍ତମାନ ତତ୍ପର ହେବାର ମଧ୍ୟ ଆବଶ୍ୟକ ରହିଛି ଏବଂ ଯେଉଁ ଯେଉଁ ଜାଗା ଗୁଡ଼ିକରେ ପାଣି ପ୍ରବେଶ କରାଯିବାର ଗୋଟିଏ ପ୍ରକାର ଆଶଙ୍କା ରହୁଛି, ବିଶେଷ କରି ସେହି ଜାଗା ଉପରେ ଫୋକସ୍ କରାଯିବାର ଆବଶ୍ୟକ ରହିଛି।
ନିହାତି କାଦମ୍ବରୀ, ଯାହା ଆପଣ କହୁଥିଲେ, ଯେହେତୁ ତଳି ଅଞ୍ଚଳ ଗୁଡ଼ିକ ଯୋଉଠି ଯୋଉଠି ରହୁଛି, ଆପଣ ଯାହା ଆମେ ଦେଖାଉଥିଲୁ ମୁଣ୍ଡୁଳିର ନିକଟରେ ଥିବା ଯୋଉ ଗାଁ ଗୁଡ଼ିକ, ଯେତେବେଳେ ଜଳ ଆସେ ସେଠିକାର ଗ୍ରାମବାସୀ ମାନେ କୋଉଠି ନା କେଉଁଠି ଗୋଟେ ପ୍ରକାର ଭୟଭୀତ ହୋଇ ପଡନ୍ତି।
ତେବେ ଭୟଭୀତ ହୋଇପଡ଼ନ୍ତି, କିନ୍ତୁ ପ୍ରଶାସନିକ ସ୍ତରରେ ବର୍ତ୍ତମାନ ସଚେତନର ଆବଶ୍ୟକ ରହିଛି ଏବଂ ଶୀଘ୍ର ସେଗୁଡ଼ିକୁ ଯେଉଁ ଜାଗା ଗୁଡ଼ିକରେ ପାଣି ପ୍ରବେଶର ଆଶଙ୍କା କରାଯାଉଛି ଲୋକମାନଙ୍କୁ ସତର୍କ କରି ସୁରକ୍ଷିତ ଜାଗାକୁ ମଧ୍ୟ ସ୍ଥାନାନ୍ତର କରାଯିବାର ଆବଶ୍ୟକ ରହିଛି।
କିନ୍ତୁ ଯୋଉ
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଯେଭଳି ଭାବେ ବର୍ତ୍ତମାନ ଯଦି କହିବା ମହାନଦୀର ଉପର ମୁଣ୍ଡରେ ବର୍ଷା ଜାରି ରହିଛି ଏବଂ ଯାହାଫଳରେ କି ବିଭିନ୍ନ ନଦୀ ଗୁଡ଼ିକରେ ଯେତେବେଳେ ମହାନଦୀରେ ଜଳସ୍ତର ବୃଦ୍ଧି ପାଉଛି, କୋଉଠି ନା କୋଉଠି ଅନ୍ୟ ଶାଖା ନଦୀ ଗୁଡ଼ିକରେ ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି ଏବଂ ବିଶେଷ କରି ଯଦି କହିବା ମହାନଦୀ ତଳିଆ ଅଞ୍ଚଳକୁ ବର୍ତ୍ତମାନ ବିପତ୍ତି ବୋଲି ଗୋଟିଏ ପ୍ରକାର ଆଶଙ୍କା କରାଯାଇଛି, ଅର୍ଥାତ୍ ଜିଲ୍ଲା ପ୍ରଶାସନକୁ ଗୋଟିଏ ପ୍ରକାର ସତର୍କ ସୂଚନା ଜାରି କରାଯାଇଛି। ପ୍ରଶାସନିକ ସ୍ତରରେ ହୁଏତ କିଛି ଜାଗାରେ ପଦକ୍ଷେପ ନିଆଯାଇଛି, କିନ୍ତୁ ଆଉ କିଛି ଜାଗାରେ ପଦକ୍ଷେପ ନିଆଯାଇ ନାହିଁ, ଯାହାଫଳରେ କି ଲୋକମାନେ ବର୍ତ୍ତମାନ ଗୋଟିଏ ପ୍ରକାର ଭୟଭୀତ ମଧ୍ୟ ଅବସ୍ଥାରେ ଅଛନ୍ତି। ତ ଅନ୍ୟପଟେ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଆଡ଼ୁ ମଧ୍ୟ ଯେତେବେଳେ ବନ୍ୟା ପାଣି ଆସୁଛି, ସେତେବେଳେ କୋଉଠି ନା କୋଉଠି ବନ୍ୟାର ଗୋଟିଏ ପ୍ରକାର ଆଶଙ୍କା କରାଯାଉଛି। କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ କିଛି ଜିଲ୍ଲାକୁ, ତଳିଆ ଅଞ୍ଚଳର ଜିଲ୍ଲାଗୁଡ଼ିକୁ ମଧ୍ୟ ଆଲର୍ଟ କରାଯାଇଛି, ଏସ୍ଆରସି ତରଫରୁ ମଧ୍ୟ ଆଲର୍ଟ କରାଯାଇଛି ଏବଂ ସମ୍ପୂର୍ଣ୍ଣ ରୂପେ ପ୍ରଶାସନିକ ସ୍ତରରେ ସଜାଗ ମଧ୍ୟ ରଖିଛନ୍ତି ସମସ୍ତେ। ବନ୍ୟାକୁ ମୁକାବିଲା କରିବା ପାଇଁ ସବୁ ଯଦି କହିବା ସ୍ତରରେ ବର୍ତ୍ତମାନ ଯଦି କହିବା ସଜାଗ ରହିଥିବା ପ୍ରଶାସନ ସ୍ତରରେ ମଧ୍ୟ ଗୋଟିଏ ପ୍ରକାର ସୂଚନା ମିଳିଛି। ତେବେ ସମୟ ସରିଛି, ବିଗ୍ ନ୍ୟୁଜ୍କୁ ଏଠି ରଖୁଛୁ। ନମସ୍କାର।